ଭରତୀୟ କ୍ରିକେଟ୍ ଦଳ ବିଶ୍ୱ ଚାମ୍ପିୟନ ହେବା ପରେ ବିଶ୍ୱ ରେକର୍ଡ ଉପରେ ରେକର୍ଡ କରିଚାଲିଛି, ଯାହାକି କ୍ରିକେଟ୍ ପ୍ରେମୀମାନଙ୍କ ପାଇଁ ଆନନ୍ଦ ସହିତ ଖୁସିର ଲହରୀ ଖେଳିଯାଇଛି। ସେମିତି ଗତକାଲି ଆଉ ଗୋଟିଏ ବିଶ୍ୱ ରେକର୍ଡ ଦେଖିବାକୁ ମିଳିଛି। ଗତକାଲି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ଚାଲିଥିବା ତୃତୀୟ ଟି-20ରେ ବାଂଲାଦେଶକୁ 133 ରନରେ ହରାଇ ବିପୁଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ବାଂଲାଦେଶ ଆଗରେ 298 ରନର ଲକ୍ଷ୍ୟ ରଖାଯାଇଥିବା ବେଳେ ବାଂଲାଦେଶ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିପାରିଥିଲା। ଦଳ ପକ୍ଷରୁ ତାଉହିଦ ହୃଦୟ 63 ରନ୍ କରିଥିବା ବେଳେ ଲିଟନ ଦାସ 42 ରନ୍ କରିଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ ତିନିଟି ଓ ମୟଙ୍କ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଇନିଂସ ଓପନିଂ କରିଥିବା ଅଭିଷେକ ଶର୍ମା ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସଞ୍ଜୁ ସାମସନ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଲଢ଼ୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ସାମସନଙ୍କ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 47ଟି ବଲରୁ 111 ରନ୍ କରିଥିଲେ। ନିଜର ଏହି ଇନିଂସରେ ସେ 11ଟି ଚୌକା ଓ 8ଟି ଛକା ମାରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 35ଟି ବଲରୁ 75 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 47 ରନ୍ ଓ ରିୟାନ ପରାଗ 34 ରନ୍ କରିଥିଲେ। ଏହା ହେଉଛି ଟି-20ରେ ଭାରତର ସର୍ବାଧିକ ସ୍କୋର। ଯେଉଁ ବାଂଲାଦେଶୀ ଅଣ୍ଡର-19 ଭାରତୀୟ ଦଳକୁ ଗାଳିଗୁଲଜ କରି ଚର୍ଚ୍ଚାରେ ଥିଲେ ଓ ନାଗିନ୍ ଡ୍ୟାନ୍ସ କରି ଆନନ୍ଦ ଅନୁଭବ କରୁଥିଲେ, ସେହି ବାଂଲାଦେଶୀ ଟିମ୍କୁ ଭାରତୀୟ ଦଳ ଧୂଳି ଚଟାଇ ଦେଇଛି।